ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ ଦେଖନ୍ତୁ, ଇଏ ହେଲା ସେଇ ଷଣ୍ଢ, ଯେଉଁ ଷଣ୍ଢ କି ଏଇ ଦେଖନ୍ତୁ ଭାଇ, ତାଙ୍କର ଦୁଇଟା ଗୋଡ଼ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ଆମେ ବହୁତ ଚେଷ୍ଟା କରୁଛୁ, ବହୁତ ବ୍ୟାଣ୍ଡେଜ୍ କରୁଛୁ, ଠିକ୍ ହେଇପାରୁନାହିଁ। ଭାଇ ଇଏ ହେଲା ସେଇ ଷଣ୍ଢ, ଯେଉଁ ଷଣ୍ଢ ଦିହରେ ମାଡ଼ ହେଇକି ଭୁବନେଶ୍ୱରରେ ଆମର ଜଣେ ବଡି ବିଲ୍ଡର ଭାଇ ବୁଲେଟ୍ ଧକ୍କା କରିକି ଯେଉଁ ଏକ୍ସପାୟାର କରିଗଲେ, ଆଉ ଗୋଟେ ଭାଇ ବଞ୍ଚି ଯାଇଛନ୍ତି ତାଙ୍କର। ଆଉ ବଞ୍ଚିଥିବା ଭାଇ କ'ଣ ଜ୍ଞାନ ପେଲୁଛନ୍ତି, ନ୍ୟୁଜ୍ରେ କହିଥିଲେ, କ୍ୟାମେରା ଆଗରେ କହୁଥିଲେ କ'ଣ ନା, ଆମେ ଦୁଇ ଭାଇ ଜୋରରେ ମାନେ ଗାଡ଼ିରେ ଯାଉଥିଲୁ ବୁଲେଟ୍ରେ, ଆମ ମାନେ ଗାଈ ଦେହରେ ବାଡ଼େଇ ହେଇଗଲୁ, ବ୍ରେକ୍ ଧରିବାକୁ ଟାଇମ୍ ପାଇଲୁ ନାହିଁ। ଭାଇ ବ୍ରେକ୍ ଧରିବାକୁ କାହିଁକି ଟାଇମ୍ ପାଇଲେନି, ସେ କଥା କୌଣସି ହିନ୍ଦୁ ଭାଇମାନେ ତାଙ୍କୁ ପ୍ରଶ୍ନ କଲେ ନାହିଁ। ଭାଇ ଦେଖନ୍ତୁ, ସେ ତାଙ୍କର ବାଇଟ୍ଟା ଦେଖନ୍ତୁ, ଏଇଟା ଓଡ଼ିଶାରେ ଘୁରି ବୁଲିଥିଲା ଏଇ ନ୍ୟୁଜ୍ଟା। କାହିଁକିନା ଭାଇ ବଡି ବିଲ୍ଡର ଭାଇ ବୁଲେଟ୍ ଧରିଛନ୍ତି, ତେଣୁ ସ୍ପିଡ଼ରେ ଚଲେଇବା କିଛି ଭାଇ ଇଏ ନୁହେଁ। ଆମ ସହରିଆ ଟୋକାଙ୍କର ନେଚର, ଗାଡ଼ି ଖଣ୍ଡେ ହାତରେ ପାଇଲେ ସିଏ ଭାଇ ଆଉ ମଣିଷ ମାନନ୍ତି ନାହିଁ। ସେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ହଉ କି ଆଉ କୌଣସି ତାଙ୍କର କାରଣ ଥାଉ, ଗାଡ଼ି ଖଣ୍ଡେ ପାଇଲେ ଭାଇ ଶହେ ଶହେରେ ଚାଲନ୍ତି। ଯାହାଦ୍ୱାରା କି ଭାଇ ଷଣ୍ଢଟା ଛିଡ଼ା ହେଇଥିଲା କିମ୍ବା ଶୋଇଥିବ ରାସ୍ତା ଉପରେ, ବାଡ଼େଇ ଦେଲେ, ଯାହାଦ୍ୱାରା କି ବଡି ବିଲ୍ଡର ଭାଇ ସେଇଠି ମରିଗଲେ, ଆଉ ଗୋଟେ ଭାଇ ବଞ୍ଚିଗଲା। ଦୟା କରିକି ମୁଁ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛି, ସତ ଘଟଣାଟା ନ ଜାଣିକି ଭାଇ କମେଣ୍ଟରେ କିଛି ଇଆଡ଼ୁ ସିଆଡ଼ୁ ଲେଖନ୍ତୁ ନାହିଁ। କିଛି ହିନ୍ଦୁ ଭାଇ ଲେଖିଲେ ଗାଈ ଗୋରୁଙ୍କୁ ରାସ୍ତାରୁ ହଟାଯାଉ। ଆରେ ହିନ୍ଦୁ ଭାଇମାନେ, ଗାଈ ଗୋରୁଙ୍କର କ'ଣ ଦୋଷ? ସେ ଆମ ମଣିଷଙ୍କ ଭଳିଆ ହିଂସ୍ର ତ ନୁହନ୍ତି ନା, କି ଆମ ମଣିଷଙ୍କ ଭଳିଆ ପର ସମ୍ପତ୍ତି, ଗଭର୍ଣ୍ଣମେଣ୍ଟ ସମ୍ପତ୍ତି, ତାଙ୍କର ଯେଉଁ ଗୋଚର ସମ୍ପତ୍ତି। ଗୋଚର ମାନେ କ'ଣ? ଗୋଚର ମାନେ ହେଲା ଗାଈ ଗୋରୁଙ୍କ ପାଇଁ ଚରଣ ଜାଗା। ଏଇଟା ଭାଇ ଦେବତାଙ୍କ ଅମଳରୁ ଗୋଚର ସମ୍ପତ୍ତିଟା ଅଛି। ସେମାନେ ତ ଭାଇ ଆମ ଭଳିଆ ମାଡ଼ି ବସୁନାହାନ୍ତି। କିନ୍ତୁ ଭାଇ ଏତିକି ହେଲା ପାର୍ଥକ୍ୟ, ସେମାନେ ତାଙ୍କ କଲାକର୍ମ ପାଇଁ ନୀରବ ହେଇକି ରହୁଛନ୍ତି। ଆମ ମଣିଷ ଆମେ ଭୁଲ ଠିକ୍ ଜାଣିକି ବି ଭୁଲଟାକୁ ବେଶୀ ଗ୍ରହଣ କରୁଛନ୍ତି, ଠିକ୍ ବାଟଟାକୁ ଛାଡ଼ି ଦେଉଛନ୍ତି। ଭାଇ ଯେତେବେଳେ କମେଣ୍ଟରେ କିଛି ଗୋଟେ ଲେଖୁଛନ୍ତି, ଯଦି ଓରିଜିନାଲ୍ କଥା ଜାଣିଛନ୍ତି ତ ଠିକ୍ ଉତ୍ତରଟା ଦିଅନ୍ତୁ ଭାଇ, ଭୁଲ ଉତ୍ତର ଦିଅନ୍ତୁନି। କାହିଁ କହିଲେ ବର୍ତ୍ତମାନ ରାମରାଜ୍ୟ ଆରମ୍ଭ ହେଇଗଲାଣି ପୁରା ବିଶ୍ୱରେ। ଭାଇ ଯେଉଁ ଭୁଲ କମେଣ୍ଟଟା କରୁନା, ତା ପାଇଁ ଦଣ୍ଡ ଭୋଗିବ। କିଏ ଦେବ? ସେଇ କାଳିଆ ସାଆନ୍ତ। ଭାଇ ଅଜାଣତରେ ଲଙ୍କା ଯଦି ଆପଣର ରାଗ ଲଙ୍କାଟେ ଚୋବେଇ ଦିଅନ୍ତି, ସେ ରାଗ ଲାଗିବ, କି ଅଜାଣତରେ ଯଦି ଗୋଟେ ପିତା ଜିନିଷ ଚୋବେଇ ଦିଅନ୍ତି, ସିଏ ଆପଣଙ୍କୁ ପିତା ଲାଗିବ। ଏଇ ହେଲା କର୍ମଫଳ। ଭାଇ ଆମେ ଗୋ ସେବକ, ଆମେ ପଶୁପ୍ରେମୀ। ଭାଇ ଆମେ କହିଛୁ, ଆମେ ରାତି ଦିନ ବୁଲୁଛୁ। ଭାଇ ଆମ ପାଖରେ ଭଙ୍ଗା ଗାଡ଼ି ଧରିକି ଗୋମାତାଙ୍କ ସେବା ପାଇଁ ଆମେ ରାତି ଦିନ ବୁଲୁଛୁ କେତେ ଏରିଆ। କାହିଁ ଭାଇ ଆଜି ପର୍ଯ୍ୟନ୍ତ ଗୋଟେ କୁକୁର ବି ଆମ ଦେହରେ ବାଡ଼େଇ ହେଇନି। କିନ୍ତୁ ଆପଣ ସାଧାରଣ ହିନ୍ଦୁଙ୍କ ଦେହରେ କାହିଁକି ଏମିତି ଭୁଲ ଆପଣ କରୁଛନ୍ତି? ସେ ଡ୍ରାଇଭର ହୁଅନ୍ତୁ କି ସାଧାରଣ ହିନ୍ଦୁ ହୁଅନ୍ତୁ, କାହିଁକି ଗାଈକି ବାଡ଼େଇକି ଗାଈ ମରୁଛନ୍ତି, ନହେଲେ ଆପଣ ମରୁଛନ୍ତି? ଭୁଲି ଯାଉଛନ୍ତି ଆପଣ ସାଧାରଣ ହିନ୍ଦୁମାନେ, ଗାଈ ଗୋଟେ ଗୃହପାଳିତ ପଶୁ ନୁହେଁ, ଗାଈ ହେଉଛି ଗୋଟେ ଦେବତା, ଯାହାକୁ କି ସବୁ 33 କୋଟି ଦେବାଦେବୀ ସମ୍ମାନ ଦିଅନ୍ତି। କାହିଁକିନା ଗୋମାତା ଖାଲି ଦେବତା ନୁହେଁ, ମୁଁ ବି କହିପାରୁନି ଠିକ୍ସେ, ବର୍ଣ୍ଣନା କରିପାରୁନି। ଗୋମାତା ଗୋଟେ ଏମିତି ଜୀବ ଯାହାଙ୍କ ଶରୀରରେ ଅସୁବିଧା ପଡ଼େ ସମୟରେ 33 କୋଟି ଦେବାଦେବୀ ଆସିକି ଲୁଚିଥିଲେ। ତ ଭାବନ୍ତୁ, 33 କୋଟି ଦେବାଦେବୀଙ୍କୁ ଯିଏ ଧାରଣ କରିପାରୁଛନ୍ତି ନିଜ ଶରୀରରେ, ସିଏ କ'ଣ ହେଇଥିବେ? ତ ଭାଇ ଅନୁରୋଧ କରୁଛି, ଦୟା କରିକି କମେଣ୍ଟ କଲାବେଳେ ଦେଖି ଚାହିଁକି ଜାଣିକି ଭଲ କମେଣ୍ଟ ଦିଅନ୍ତୁ, ଯେଉଁଟାକି ନ୍ୟାୟ। ଅନ୍ୟାୟରେ ଭୁଲ କଥା କୁହନ୍ତୁ ନାହିଁ।